ପ୍ରଚଣ୍ଡ ଶବ୍ଦରେ ଥରିଲା ଭଦ୍ରକ, ଯାଜପୁର ଓ ଆନନ୍ଦପୁର। ବଡ଼ ବୋମା ଭଳି ପ୍ରଚଣ୍ଡ ବିସ୍ଫୋରଣରେ ଥରି ଉଠିଛି ସମଗ୍ର ଅଞ୍ଚଳ। ଭଦ୍ରକ କୁହନ୍ତୁ, ଯାଜପୁର, ଆନନ୍ଦପୁରରେ ପ୍ରଚଣ୍ଡ ଶବ୍ଦ ଅନୁଭୂତ ହୋଇଛି। ଭଦ୍ରକ, ଯାଜପୁର, ଆନନ୍ଦପୁର ଅଞ୍ଚଳରେ ଏହି ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଛି। ଥରି ଉଠିଲା ଘର କବାଟ, ଝରକା ଆଉ ଘରୁ ବାହାରକୁ ଆସିଛନ୍ତି ଲୋକେ। ଦିନ 11ଟାରେ ଶୁଭିଥିଲା ଏହି ଭୟଙ୍କର ଶବ୍ଦଟି। ବୋମା ମାଡ଼ ଭଳି ଭୟଙ୍କର ଶବ୍ଦରେ ଥରିଲା ସମଗ୍ର ଅଞ୍ଚଳ। ଯାଜପୁର କୋରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ। 10 ମିନିଟ ବ୍ୟବଧାନରେ ଦୁଇଥର ଏହି ପ୍ରଚଣ୍ଡ ଶବ୍ଦ ହୋଇଛି। ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏଭଳି ଶବ୍ଦ ହେବାର କାରଣ କିଛି ଜଣାପଡ଼ି ନାହିଁ ବା ଅସ୍ପଷ୍ଟ ରହିଛି। ପ୍ରଚଣ୍ଡ ଶବ୍ଦରେ ଥରିଲା ଭଦ୍ରକ, ଯାଜପୁର ଓ ଆନନ୍ଦପୁର। ଏଭଳି କିଛି ଶବ୍ଦ ହୋଇଛି ଯାହାକି ବଡ଼ ବୋମା ଭଳି ପ୍ରଚଣ୍ଡ ବିସ୍ଫୋରଣରେ ଯେଭଳି ହୋଇଥାଏ, ସେଭଳି ଭାବେ କିଛି ଶବ୍ଦ ଶୁଭିଛି। ଥରି ଉଠିଲା ଘର କବାଟ, ଝରକା ଆଉ ଘରୁ ବାହାରକୁ ଆସିଗଲେ ଲୋକେ। ଦିନ 11ଟା ସମୟରେ ଏଭଳି କିଛି ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଛି। କିନ୍ତୁ ଏ ଶବ୍ଦ କ'ଣ? 10 ମିନିଟ ବ୍ୟବଧାନରେ ଦୁଇଥର ଏଭଳି ଭାବେ ଗୋଟେ ପ୍ରଚଣ୍ଡ ଶବ୍ଦ ହୋଇଛି। ଶ୍ରୀକୁମାର ଆନନ୍ଦପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ପାଇଁ। ଶ୍ରୀକୁମାର, କିଛି ଜଣା ପଡ଼ିଲାଣି ଏ ପ୍ରଚଣ୍ଡ ଶବ୍ଦ ଯାହା ଶୁଭିଛି ଏ କ'ଣ, କାହିଁକି ଏଭଳି ଭାବେ ଗୋଟେ ଶବ୍ଦ ଶୁଭିଛି, କିଛି ବି ତଥ୍ୟ ଆସିଲାଣି ସାମ୍ନାକୁ? ଲୋକେ କଣ କହୁଛନ୍ତି, କଣ ଯେଭଳି କୁହାଯାଉଛି ଯେ ବୋମା ବିସ୍ଫୋରଣ ଭଳି ଶବ୍ଦ ହୋଇଛି ନା ଆଉ କିଛି ଫୁଟିବା ଶବ୍ଦ ହୋଇଛି କି, କିଭଳି ଏ ଶବ୍ଦ ରହିଥିଲା, ଏ ନେଇ କଣ କହୁଛନ୍ତି ଲୋକମାନେ, କଣ ଶୁଣିଥିଲେ?
ଦେଖନ୍ତୁ, ଶବ୍ଦ ତ ଲୋକ ବି ଶୁଣିଛନ୍ତି, ଆମେ ବି ଶୁଣିଛୁ। ଶବ୍ଦ ଅତି ପ୍ରଚଣ୍ଡ ଶବ୍ଦ ହୋଇଛି। କିନ୍ତୁ କେଉଁ ପ୍ରକାର ଏ ଶବ୍ଦ, ଯେହେତୁ ଏ ଅଞ୍ଚଳରେ କୌଣସି ମିଲିଟାରୀ ଅପରେସନ ନାହିଁ କି ସେଭଳି କୌଣସି ଭାଓଲେନ୍ସ ଏରିଆ ନୁହେଁ ଯେ ଏଠି ପୂର୍ବରୁ ବୋମା ପଡିଛି ଏବଂ ଲୋକେ ସେ ବୋମା ଶବ୍ଦ ସହିତ ଆକ୍ୱେଣ୍ଟେଡ ଅଛନ୍ତି, ସେମିତି ଏଭଳି ଅଞ୍ଚଳ ନୁହେଁ ଆନନ୍ଦପୁର ଅଞ୍ଚଳ। ତ ସେଇଥିପାଇଁ ଗୋଟେ ପ୍ରଚଣ୍ଡ ଶବ୍ଦ ହେଇଛି। ଏ ଶବ୍ଦ କେଉଁଠୁ ଆସିଲା, କଣ, ତା ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ସଠିକ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରିନାହିଁ।
ଯାହା ଶ୍ରୀକୁମାର କୁହାଯାଉଛି 10 ମିନିଟ ବ୍ୟବଧାନରେ ଦୁଇଥର ଏଭଳି ଶବ୍ଦ ଶୁଣାଯାଇଛି।
ନିଶ୍ଚିତ ଭାବରେ 10 ମିନିଟ ଅନ୍ତରାଳରେ ଦୁଇଥର ଶବ୍ଦ ହୋଇଛି। ପ୍ରଥମ ଶବ୍ଦଟି ଟିକେ ହାଲୁକା ଥିଲା ଏବଂ ଦ୍ୱିତୀୟ ଥର ଯୋଉ ଶବ୍ଦଟି ହେଇଥିଲା ସେଟା ପ୍ରଚଣ୍ଡରୁ ଅତି ପ୍ରଚଣ୍ଡ ଶବ୍ଦ ଥିଲା, ଯାହା ଫଳରେ ଯେଭଳି ଭାବେ ଗୋଟେ ଭୂମିକମ୍ପର ଝଟକା ହୁଏ ସେଭଳି ଗୋଟେ ଶବ୍ଦ ଥିଲା। ଯେମିତି ମାଟି ଥରିଯାଏ ସେଇଭଳି ଲାଗିଥିଲା। ଯୋଉମାନେ ରାସ୍ତାରେ ଯାଉଥିଲେ ସେମାନେ କିଛି ସମୟ ପାଇଁ ଅଟକି ଯାଇଥିଲେ ଏବଂ କିଛି ସମୟ ପାଇଁ ଗୋଟେ ପ୍ରକାର ଯେମିତି ଜନଜୀବନ ସେ ଶବ୍ଦରେ ଠପ୍ ହୋଇଥିଲା କିଛି ମୁହୂର୍ତ୍ତ ପାଇଁ, ଏଭଳି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା।
ବିଲକୁଲ, କିନ୍ତୁ କଣ ଏ ଶବ୍ଦ ରହିଛି, କାହିଁକି ଏଭଳି ଭାବେ ହୋଇଛି, ଏ ନେଇ କିଛି ବି ଜଣା ପଡୁନାହିଁ। ଏବେ ବି ସ୍ଥାନୀୟ ପୋଲିସ କଣ କହୁଛି, କିଛି ଛାନଭିନ କରାଗଲାଣି କି?
ଦେଖନ୍ତୁ, ସ୍ଥାନୀୟ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ସୂଚନା ଗୁଡିକ ତାଙ୍କ ପାଖରେ ହସ୍ତଗତ ହୋଇଛି ଏବଂ ଯେଉଁ ଯେଉଁ ଅଞ୍ଚଳରୁ ଏସବୁ ସୂଚନା ଆସୁଛି, ସେ ସୂଚନା ଆଧାରରେ ପୋଲିସ ସେଇ ସେଇ ଅଞ୍ଚଳ ଯାଇକି ବର୍ତ୍ତମାନ ଛାନଭିନ କରୁଛି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯୋଉ ଘସିପୁରା ଆଇଆଇସି ରହିଛନ୍ତି ତାଙ୍କ ସହିତ ଆମେ କଥାବାର୍ତ୍ତା ହଉଥିଲୁ ଯେ ସେ କେଉଁଠୁ ଶବ୍ଦ ଆସିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ତା ନିର୍ଯାସରେ ବର୍ତ୍ତମାନ ସେ ପହଞ୍ଚି ପାରୁନାହାନ୍ତି ଏବଂ ପରକୁ ପର ବିଭିନ୍ନ ଅଞ୍ଚଳରୁ ଏଇଭଳି ଶବ୍ଦ ହୋଇଥିବା ଖବର ଆଇଆଇସିଙ୍କ ନିକଟକୁ ମଧ୍ୟ ଆସୁଛି ଏବଂ କିଛି ଗୋଟେ ଉଡା ଖବର ବର୍ତ୍ତମାନ ମଧ୍ୟ ମାର୍କେଟରେ ବ୍ୟାପିବାରେ ଲାଗିଲାଣି ଯେ ଏ ଅଞ୍ଚଳରେ ଏ ହେଇଛି, ସେ ଅଞ୍ଚଳରେ ସେ ହେଇଛି। କିନ୍ତୁ କୌଣସି ବର୍ତ୍ତମାନ ନିର୍ଦ୍ଦିଷ୍ଟ ସୂଚନା ମିଳିନି ଯେ ଏଇଥିପାଇଁ ହିଁ ଏଇଭଳି ଶବ୍ଦ ହୋଇଛି।
ବିଲକୁଲ, ସୁରେନ୍ଦ୍ର ସାମଲ ମଧ୍ୟ ଯୋଡ଼ି ଗଲେଣି, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଶ୍ରୀକୁମାର, ସୁରେନ୍ଦ୍ର ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସୁରେନ୍ଦ୍ର, କଣ ଶବ୍ଦ ଆପଣ ଶୁଣିଥିଲେ, ଇଏ ଶବ୍ଦ କଣ, କାହିଁକି ଏଭଳି ଭାବେ ଗୋଟେ ଶବ୍ଦ ସାମ୍ନାକୁ ଆସିଛି, କିଛି ବି ତଥ୍ୟ ଆସିଲାଣି କି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଆମେ ବି ସେଇ କଥା ବର୍ତ୍ତମାନ ମନରେ ଆଶଙ୍କା ରହିଛି, ଯେତେବେଳେ ପାଖାପାଖି 10ଟା 45 ସମୟରେ ଗୋଟେ ବଡ଼ ଆକାର ସାଉଣ୍ଡ ଆବାଜ ହେଇଥିଲା ଏବଂ କିଛି ଘର କଥା କୁହନ୍ତୁ, ଝରକା କଥା ଥରି ଉଠିଥିଲା। ତା ସେଇ ସମୟରେ ମଧ୍ୟ ଆମେ ଯେଉଁ ଅଛି କିଛି ମାନେ ଅଧିକାରୀଙ୍କ ପାଖରେ ବସି ମଧ୍ୟ ଆଲୋଚନା କରୁଥିଲୁ, ସିଏ ମଧ୍ୟ ଅନୁଭୂତି କରିଛନ୍ତି। ତେଣୁ ଆମେ ସିଧାସଳଖ ଏଠି ପ୍ରତିକ୍ରିୟା ନେଇଯାଏ ଯେ ପ୍ରତ୍ୟେକ ଦର୍ଶୀ ଅଛନ୍ତି ଏବଂ ଅନୁଭୂତି ଯେ ତାଙ୍କୁ ଲାଗିଛି ଯେ ମୃଦୁ ଭୂକମ୍ପ ନା ଅନ୍ୟ କିଛି, ତା ମଧ୍ୟ ଆମେ ସ୍ପଷ୍ଟ କରିଦେବା। କାରଣ ଅନେକ ଲୋକ ଯାଜପୁର, କେବଳ ଯାଜପୁର ଅଞ୍ଚଳ ସମଷ୍ଟି ସବୁଠି ଏଭଳି ମାନେ ଆବାଜ ହେଇଛି ଏବଂ ସବୁଠି ମଧ୍ୟ ଅନୁଭୂତ ହୋଇଛି। ତେଣୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆପଣ ଅଫିସରେ ଥିଲେ, ସେ ସମୟରେ ପାଖାପାଖି କେତେଟା ସମୟରେ କ'ଣ ଆବାଜ ହେଇଥିଲା ଏବଂ କ'ଣ ଅନୁଭୂତି ହେଇଥିଲା?
ମୁଁ ଅଫିସରେ କାର୍ଯ୍ୟରତ ଥିବା ସମୟରେ 10ଟା 43ରୁ 10ଟା 45 ଭିତରେ ହଠାତ୍ ଝରକା ପାଖରୁ ଗୋଟେ ଶବ୍ଦ ହେଲା। ଅଚାନକ ସେ ଶବ୍ଦ ଦେଖି ମୁଁ ଯେତେବେଳେ ଅନେଇଲି ସେ ଝରକା ଆଡ଼କୁ, ମୋର ସେ ଡୋର୍ ୱିଣ୍ଡୋ ସ୍କ୍ରିନ୍ଟି ଖସି ପଡ଼ିଲା। ତେଣୁ ମୁଁ ତତ୍କ୍ଷଣାତ ବେଲ୍ ମାରି ଡକେଇଲି ମୋ ପିଅନକୁ। ପିଅନକୁ ଡକେଇ ସେଟାକୁ ସଜାଡ଼ିଲି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଶୁଣିବାକୁ ପାଇଲି ଯେ କିଛି ମୃଦୁ ଭୂମିକମ୍ପ ଅନୁଭୂତ ହେଇଛି ବୋଲି।
ଦେଖନ୍ତୁ, ଏଠି ଖଣି ଖାଦାନ ଅଛି, ଏଠି ମାନେ ବ୍ଲାଷ୍ଟିଂ ବି ହୁଏ। ଆପଣଙ୍କୁ ଅନୁମାନ ହେଉଛି ଯେ ସେଭଳି କିଛି ନା?
ନା, ବ୍ଲାଷ୍ଟିଂ ବା ବାଣ ଫୁଟେଇବା ବା କୌଣସି ଅନ୍ୟ ସେ ନୁହଁ। ସେ ଗୋଟେ ବଡ଼ ଅଦ୍ଭୁତ ଶବ୍ଦ। ଆଉ ଗୋଟେ ଯେମିତି ଛାତ ତଳୁ ଏବଂ ଝରକା ମଧ୍ୟରେ ଗୋଟେ ଥ୍ରିଲିଂ ସାଉଣ୍ଡ ଗୋଟେ ଆସିଛି। ଆଉ ସେଇଟା ତ ବାଣ ଫୁଟାର ଶବ୍ଦ ନୁହଁ କି କୌଣସି ବ୍ଲାଷ୍ଟିଂ ବା କୌଣସି ଟାୟାର ପଙ୍କଚର ହେଲେ ଯେଉଁ ଶବ୍ଦ ହୁଏ ସେସବୁ ଶବ୍ଦ ନୁହଁ। ଏଇଟା ଗୋଟେ ଅଜବ ଶବ୍ଦ। ନିଶ୍ଚୟ କିଛି ଅନୁଭୂତ ହେଇଛି। ମୁଁ ହଠାତ୍ ଅନେଇଲା ବେଳକୁ ମୁଁ ସେ ଝରକା ସ୍କ୍ରିନ୍ଟି ଖସି ପଡ଼ିଲା। ତାକୁ ଡାକି ମୁଁ ସାଙ୍ଗେ ସାଙ୍ଗେ ଲଗା କରେଇଲି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିଲି ଯେମିତି ଭୂମିକମ୍ପ ହେଇଛି। ତା ମୋ ଷ୍ଟାଫ୍ ମୁଁ ସାଙ୍ଗେ ସାଙ୍ଗେ ପଚାରିଲି। ମୋର ଜଣେ ଆମର ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି, ଆମର ହେଡ୍ କ୍ଲର୍କ, ସିଏ ବି ତାକୁ ଅନୁଭୂତି କରିଛନ୍ତି। ସିଏ କହିବେ ତାଙ୍କର ଅନୁଭୂତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାଜପୁର କେବଳ ଟାଉନ କଥା କୁହନ୍ତୁନି, ପାଖାପାଖି କଳିଙ୍ଗନଗର ଏବଂ ଏପଟେ ଦଶରଥପୁର ଏବଂ ତା ପାଖାପାଖି ଯେଉଁ ଭଦ୍ରକ ଅଞ୍ଚଳ, ସେ ମଧ୍ୟ ଅନୁଭୂତି ହେଇଛି। କାରଣ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କିଛିଟା ମାତ୍ରାରେ ହୁଏତ ଭୂକମ୍ପର ଆଶଙ୍କା ଦେଖାଯାଇଛି। ଅନେକ ଲୋକ ଏଠି ଅଛନ୍ତି, ଆଉ କିଛି ଆମେ ତାଙ୍କ ପ୍ରତିକ୍ରିୟା ନେବା, ସିଏ ବି ମଧ୍ୟ ଅନୁଭୂତି କରିଛନ୍ତି। କ'ଣ କହିବେ ଆପଣ, କେତେବେଳେ ଘଟଣାଟି ଦେଖିଲେ ଏବଂ କ'ଣ ଅନୁଭୂତି ହେଲା? ଯେଉଁ ମୃଦୁ ଭୂକମ୍ପ କହୁଛନ୍ତି, ପ୍ରକୃତରେ ଆପଣ ଅନୁଭୂତି କରିଛନ୍ତି?
ଅନୁଭୂତ କରିଛି, କିନ୍ତୁ 11ଟା 35 ଭିତରେ ଗୋଟେ 11ଟା 10ଟା 35 ଭିତରେ ଗୋଟେ ଝଣଝଣ ଶବ୍ଦ ହେଲା। ହେଲା ପରେ ଯେମିତି ଥରି ଉଠିଲା ଟିକେ, ଆଉ ସ୍କ୍ରିନ୍ ଫିନ୍ ଗୁଡ଼ା ପଡ଼ିଗଲା। ପଡ଼ିଗଲା ପରେ ଆମେ ଅନୁଭବ କଲୁ ଯେ ଟିକେ ଭାଇବ୍ରେସନ୍ ଲାଗିଲା ଆମକୁ। ବସିଥିଲୁ, କାର୍ଯ୍ୟରତ ଥିଲୁ, କିନ୍ତୁ ଯାହା ଜାଣିବାକୁ ପାଇଲୁ ବା ଆମେ ଅନୁଭୂତିରୁ ଯାହା ଜାଣିଲୁ, ଭୂମିକମ୍ପ, ମୃଦୁ ଭୂମିକମ୍ପ ହେଲା ଭଳିଆ ଆମକୁ ଲାଗିଲା। ଆମେ କାର୍ଯ୍ୟରତ ଥିବାରୁ ଜାଣିପାରିଲୁ ଆଉ।
ନିଶ୍ଚିତ ଭାବେ ପ୍ରିୟଙ୍କା, ଶୁଣୁଥିଲେ ଯେ ସମସ୍ତେ ଏକୁ ଅନୁଭୂତ କରିଛନ୍ତି, ଅନୁଭୂତି କରିଛନ୍ତି। କାରଣ ଯେଉଁ ମାତ୍ରାରେ ଯେଉଁ ଏଠି ଯେହେତୁ ଖଣି ଅଞ୍ଚଳ ରହିଛି, ଏଠି ପାଖାପାଖି ଆପଣଙ୍କର କଳିଙ୍ଗନଗର ଗୋଟେ ଶିଳ୍ପାଞ୍ଚଳ ରହୁଛି ଏବଂ ଅନେକ ଏଠି ଶିଳ୍ପାଞ୍ଚଳ ରହିଛି ଏବଂ ଅନେକ ଖଣି ଖାଦାନ ରହୁଛି, ସେଠି ମଧ୍ୟ ପ୍ରତ୍ୟେକ ଦିନ ବ୍ଲାଷ୍ଟିଂ କରାଯାଏ, କାରଣ ପଥର ଫାଟିବା ପାଇଁ। କିନ୍ତୁ
ବିଲକୁଲ, ଇଏ ଯାହା ସୁରେନ୍ଦ୍ର କହୁଥିଲେ ଏବଂ ଇଏ ଭୂକମ୍ପର ଝଟକା ହୋଇଥାଇପାରେ ଏଭଳି କିଛି ଯାହା କୁହାଯାଉଛି, ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିନ୍ତୁ ସ୍ପଷ୍ଟ ଆମେ କହିପାରିବା ନାହିଁ। ଅଜୟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, କାରଣ ଭଦ୍ରକରେ ମଧ୍ୟ ସେଭଳି ଭାବେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ମିଳିଛି। ଅଜୟ, କ'ଣ କହିବାକୁ ଚାହିଁବେ? ଆପଣ ମଧ୍ୟ ନିହାତି ଭାବେ ଶବ୍ଦ ଶୁଣିଥିବେ, କିଭଳି ଏ ଶବ୍ଦ ଥିଲା, କ'ଣ କାରଣ କିଛି ବି ଜଣାପଡ଼ିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଶବ୍ଦ ବହୁତ ଜୋରରେ ଶୁଭିଥିଲା। କେବଳ ଗୋଟିଏ ନୁହଁ, ଯଦି କହିବା ଭଦ୍ରକ ଜିଲ୍ଲାର ପ୍ରାୟ ଅଧିକାଂଶ ଅଞ୍ଚଳକୁ ଶୁଭିଛି। ଏବଂ ଆମେ ଯେତେବେଳେ କୁହାଯାଉଥିଲା, ଯେତେ ଲୋକମାନେ ଜାଣିବାକୁ ଚାହୁଁଥିଲେ ଯେ କ'ଣ କେମିତି ହୋଇଛି ବୋଲି, କିନ୍ତୁ ତା ମଧ୍ୟରେ ଗୋଟେ ସୂଚନା ଆସିଥିଲା, ଯେଉଁ ଅଏଲ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ସର୍ଭେ କରାଯାଏ, ସର୍ଭେ ବେଳେ ସେମାନେ ବମିଂ କରନ୍ତି ଏବଂ ସେଇ ଅନୁସାରେ ସର୍ଭେ କରାଯାଏ, ତ ତାକୁ ନେଇକି ମଧ୍ୟ ଗୋଟେ ଆଶଙ୍କା ପ୍ରକାଶ ପାଉଥିଲା। କିନ୍ତୁ ଆମେ ଯେତେବେଳେ ଆସିଥିଲୁ, ଯେତେବେଳେ ଲୋକେ କହୁଥିଲେ ଯେ ଯେଉଁ ବିଷ୍ଣୁପୁର ପଞ୍ଚାୟତ 16 ନମ୍ବର ଜାତୀୟ ରାଜପଥରେ ସେହି ଅଞ୍ଚଳରୁ ଆଡ଼ୁ ହିଁ ଏ ଶବ୍ଦ ଆସିଛି ବୋଲି, କିନ୍ତୁ ଆମେ ଯେତେବେଳେ ସେ ଅଞ୍ଚଳରେ ପହଞ୍ଚିଲୁ, ତ ସେ ସ୍ଥାନୀୟ ଲୋକେ ଗୋଟେ ଯାହା ସୂଚନା ଦେଉଛନ୍ତି ଯେ କିଛି ସମୟ ପୂର୍ବରୁ ଗୋଟେ ହେଲିକପ୍ଟର ଆସିଥିଲା ଏବଂ ହେଲିକପ୍ଟର ଶବ୍ଦ ଶୁଣିବା ପରେ ପ୍ରାୟ 15ରୁ 20 ମିନିଟ୍ ପରେ ଏମିତି ଶବ୍ଦ ଗୋଟେ ଶୁଭିଥିଲା ବୋଲି। ଯେଉଁମାନେ ସେଠାରେ ଏଠାରେ ଶୁଣିଥିଲେ, ଆମେ ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ ହେଲା ଆଜ୍ଞା ଘଟଣା ଆଜି?
ଆଜ୍ଞା, 10-15 ମିନିଟ୍ ପୂର୍ବରୁ ଆଜ୍ଞା ଗୋଟେ ହେଲିକପ୍ଟର ଗଲାର ଶବ୍ଦ ଶୁଭିଲା। ତା କିଛି ସମୟ ପରେ ଆଜ୍ଞା ଗୋଟେ ବୋମିଂ ହେବାର ଶବ୍ଦ ଶୁଭିଲା, ଯାହାକି ବହୁତ ଜୋର ପ୍ରଚଣ୍ଡ ଶବ୍ଦ ଥିଲା। ମାନେ ଯେମିତି ଗୋଟେ ବୋମିଂ ହୁଏ ସେଇ ଟାଇପ୍ର। ଆମର ଏଇ ବିଷ୍ଣୁପୁର ସାଇଡ଼୍ରୁ ଆଜ୍ଞା ସେଇ ଜିନିଷଟାକୁ ଆମେ ଅନୁଭବ କଲୁ। ତାକି ଆମେ ଡରି ଯାଇଥିଲୁ, କ'ଣ ଏତେ ଜୋର ଗୋଟେ ଶବ୍ଦ କ'ଣ ହେଲା ଗୋଟେ, ଏମିତି ବି ଆମେ ଭୟ ଭିତରେ ଭିତରେ ଆଜ୍ଞା ଥିଲୁ। ଆଜ୍ଞା, ଦୁଇଟା ୱାନ୍ସ ଥରେ ଭଦ୍ରକ ପଟୁ ଯାଇଛି, ଭଦ୍ରକରୁ ଫେର ରିଟର୍ନ ଯାଇଛନ୍ତି। ରିଟର୍ନ ଗଲା ପରେ ହିଁ ଏମିତି ଗୋଟେ ପ୍ରଚଣ୍ଡ ଶବ୍ଦ ଶୁଭିଛି। ଗୋଟିଏ। ନାଇଁ, ସେମିତି ଆଜ୍ଞା ଦେଖିନୁ, ଯାହା ଆମେ ଅନୁଭବ କରୁଛୁ, ଦେଖିନୁ ହେଲିକପ୍ଟରଟା, କିନ୍ତୁ ସେଇ ଟାଇପ୍ର ଗଲା ପରେ ଗୋଟେ ଶବ୍ଦ ବି ଆମେ ଶୁଣିବାକୁ ପାଇଛୁ।
ତ ନିଶ୍ଚିତ ଆପଣ ଶବ୍ଦ ଶୁଣିଛନ୍ତି କିଛି ସମୟ ପୂର୍ବରୁ? କ'ଣ କେମିତି ଶବ୍ଦ ଥିଲା?
ବହୁତ ଭୟଙ୍କର ଶବ୍ଦ ଥିଲା। ଯେହେତୁ ଆମେ ମାନେ ବିଶ୍ୱାସ କରୁନଥିଲୁ ଏମିତି ଶବ୍ଦ ହେବ ବୋଲି, ପିଲାମାନେ ବହୁତ ଭୟଭୀତ ହେଇଥିଲେ। ଏମିତିକି ପେସେଣ୍ଟ ଲୋକ ବି ବହୁତ ବହୁତ ଲାଉଡଲି ଥିଲା, ବହୁତ ଲାଉଡଲି ଥିଲା।
ମାନେ କେମିତି କ'ଣ ମାହୋଲ, ମାନେ
ଯେହେତୁ ମୁଁ ତ ପାଖ ନଥିଲି ଅବଶ୍ୟ, ଘର ଲୋକ ପାଖାପାଖି କହିଲେ ମୋତେ ଏମିତି ଯେ ଲାଉଡଲି ଏମିତି ସାଉଣ୍ଡ ଥିଲା ଯେ ଏମିତିକି ପେସେଣ୍ଟ ବି ବହୁତ ଆଶଙ୍କିତ ହେଇଥିଲେ। ଯେହେତୁ ଲୋକମାନେ ଯେଉଁମାନେ ହାର୍ଟ ପେସେଣ୍ଟ ହଉ କି ଭଲ ମନ୍ଦ ହଉ, କିନ୍ତୁ ଆମେ ବହୁତ ମାନେ ଇଏ ହେଇକି ଥିଲୁ। କିନ୍ତୁ
ଆଉ ଜଣେ ମା ଅଛନ୍ତି, ସେ ମଧ୍ୟ କହୁଥିଲେ ସେତେବେଳେ। ମା, କ'ଣ ଦେଖିଲେ, କେତେଟା ଟାଇମ୍ ହବ ଯୋଉ ହେଲିକପ୍ଟର ଦେଖିଥିଲେ?
ଯେତେବେଳେ ହେଲିକପ୍ଟର ଯିବା ସେତେବେଳେ 11:35 ମିନିଟରୁ ହବ, କିନ୍ତୁ ଯେଉଁ ଆବାଜଟା ଯେମିତି ବୁମ୍ବା ବିସ୍ଫୋରଣ ହୁଏ ସେଇଭଳିଆ ଆବାଜ ଜଣା ପଡ଼ିଲା ତା 15-20 ମିନିଟ୍ ବାଦ। ଆଉ ମାନେ
ହେଲିକପ୍ଟର କେତେ ଥର ରାଉଣ୍ଡ ମାରିଛି ଏଠି, କେତେ ଥର ଯିବା ଆସିବା?
ସେଇ 5-10 ମିନିଟ୍ ଭିତରେ ଜଣା ପଡ଼ିଲା।
ଆପଣ କ'ଣ ଦେଖିଲେ? ଆପଣଙ୍କ ଘରଟା କୋଉ ଜାଗାରେ ଆପଣ?
ସାର୍, ମୁଁ ବିଷ୍ଣୁପୁର ଆସୁଥିଲି, କେନାଲ ବନ୍ଧରେ ଆସୁଥିଲି, ସୁବିଧା ଗୋଟେ ବାଦ ବୁମ୍ବା ଯେମିତି ପଡ଼େ, ସେଠି ମୁଁ ଛିଡ଼ା ହେଇକି ଅନେଇନା, କିଛି ଶୁଭିଲାନି। ବିଷ୍ଣୁପୁର ସାର୍, ମୁଁ ଆଉଥିଲି, ଆମ ଘରଟା ବିଷ୍ଣୁପୁର ସାର୍।
କୋଉଆଡୁ ଶବ୍ଦ ଶୁଣିଲେ ଆପଣ?
ଶୁଭିଲେ ଆମ ବିଷ୍ଣୁପୁର ଯୋଉ ହନୁମାନ ପାଖରେ। ହେଲିକପ୍ଟର ସେଇ ହନୁମାନ ପାଖରେ ଛିଡ଼ା ହେଇଛି, ସେ ଆବାଜଟା ଶୁଭିଲା ଆଉ ଗୋଟେ ବୁମ୍ବା ଯେମିତି ପଡ଼େ।
ଦେଖନ୍ତୁ, ଯାହା କୁହାଯାଉଛି, ଆମେ ଯେଉଁ ଜାଗାରେ ଅଛୁ ଇଏ ମଧ୍ୟ ବିଷ୍ଣୁପୁର ପଞ୍ଚାୟତ, କିନ୍ତୁ ତା ଯେଉଁ ରାସ୍ତା ଅପର ପାର୍ଶ୍ୱରେ ବିଷ୍ଣୁପୁର ଗାଁ ରହିଛି ଏବଂ ଯାହା ସ୍ଥାନୀୟ ଯେଉଁ ଲୋକମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ବା ଯେଉଁମାନେ ଶୁଣିଥିଲେ, ତ ସେମାନଙ୍କ କହିବା କଥା ଯେ ସେଇ ଆଡ଼ୁ ଆସିଛି। ମାନେ ସେପଟକୁ ଯଦି ଆମେ କହିବା ବିଷ୍ଣୁପୁର ଗାଁ ଅଛି, ସେପଟେ ମଧ୍ୟ ବନ୍ତ ବ୍ଲକ ରହିଛି ଏବଂ ତା ପାଖକୁ ରହିଛି ଆନନ୍ଦପୁର। ତେଣୁକରି ସେଇ ଅଞ୍ଚଳରୁ ଆସିଛି ବୋଲି ସେମାନେ ଗୋଟିଏ କଥା କହୁଛନ୍ତି ଯେ ବିଷ୍ଣୁପୁର ଆଡ଼ୁ ହିଁ ଏମିତି ପ୍ରଚଣ୍ଡ ଶବ୍ଦ ଶୁଭିଛି। ହୁଏତ ବିଷ୍ଣୁପୁର ଯଦି ବି ହୋଇଥାନ୍ତା, ଆମେ ସେ ନେଇକି ବନ୍ତ ଥାନା ସହିତ କେନ୍ଦୁଆପଦା ଫାଣ୍ଡି ସେପଟରେ ଯାହା ରହିଛି ସବୁ ସହିତ ଯୋଗାଯୋଗ କରିଛୁ, କିନ୍ତୁ ବର୍ତ୍ତମାନ ପାଖରେ ସେମାନଙ୍କ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ କିମ୍ବା ସ୍ଥାନୀୟ ଲୋକେ ମଧ୍ୟ କିଛି ଖବର ଦେଇନାହାନ୍ତି। ଆମେ ବିଭିନ୍ନ ଲୋକଙ୍କ ସହିତ ଯୋଗାଯୋଗରେ ଅଛୁ, କିନ୍ତୁ ସମସ୍ତଙ୍କର ଗୋଟିଏ କଥା ଯେ ଶବ୍ଦ, ପ୍ରଚଣ୍ଡ ଶବ୍ଦ ଶୁଭିଛି, କିନ୍ତୁ କାରଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ।
ବିଲକୁଲ ଅଜୟ, ଇଏ ଟିକେ ସନ୍ଦେହ କରାଯାଉଛି ଯେଭଳି ଭାବେ ଯାହା ହେଲିକପ୍ଟର କଥା କୁହାଯାଉଛି, ଗୋଟେ ହେଲିକପ୍ଟର ଯାଇଥିଲା, ତାପରେ ହିଁ ଏଭଳି କିଛି ଗୋଟେ ଶବ୍ଦ ଶୁଣିବାକୁ ମିଳିଛି। ହୁଏତ ଇଏ କିଛି ହେଲିକପ୍ଟର ଦୁର୍ଘଟଣା ହୋଇଥାଇପାରେ। ସବୁ କିଛି ଗୋଟେ ପ୍ରକାର ସନ୍ଦେହ ଦୂରରେ ହିଁ ବର୍ତ୍ତମାନ ରହିଛି, ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନି। ସୁରେନ୍ଦ୍ର ମଧ୍ୟ ଆମ ସହିତ ରହିଛନ୍ତି, ଲଗାତାର ଅଧିକ ଆଲୋଚନା କରୁଛନ୍ତି, ସୂଚନା ଦେଉଛନ୍ତି। ସୁରେନ୍ଦ୍ର, ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି, କ'ଣ କିଛି କୁହାଯାଉଛି?
ଦେଖନ୍ତୁ ପ୍ରିୟଙ୍କା, ଯଦି ଆମେ କହିବା, କାରଣ ଯେଉଁ ସରକାରୀ ପକ୍ଷରୁ କୌଣସି ସେମିତି ସୂଚନା ଆସିନାହିଁ ଯେ ପ୍ରକୃତରେ ମୃଦୁ ଭୂକମ୍ପ କି ଅନ୍ୟ କିଛି, କିନ୍ତୁ ଯାହା ଲୋକଙ୍କର ଅନୁମାନ ଏବଂ ଯେଉଁ ଅଫିସ ଯେଉଁ ଅଧିକାରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ପୂର୍ବରୁ, ତାଙ୍କର ଯେଉଁ ଅନୁଭୂତି କହୁଥିଲେ ଏବଂ ଆମେ ମଧ୍ୟ ନିଜେ ଅନୁଭୂତି କରୁଛୁ ଯେ ଆମେ ବି ବସିଥିଲୁ ସେ ଜାଗାରେ, ଥରି ଉଠିଲା ଏବଂ ଝରକା ପକ୍ଷେ ଯେଉଁ ଝରକା ଗୁଡ଼ା ମଧ୍ୟ ଥରିଥିଲା ଏବଂ ତାଙ୍କ ଡୋର ସ୍କ୍ରିନ୍ ମଧ୍ୟ ଗଳି ପଡ଼ିଥିଲା। ତେଣୁ ସିଧାସଳଖ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା, ଭିତରକୁ ଯିବା, କାରଣ ସେ ଅନେକ ଅଧିକାରୀ ଅଛନ୍ତି ଯେଉଁମାନେ କି ପ୍ରକୃତରେ କାର୍ଯ୍ୟ କରୁଥିବା ସମୟରେ ସେମାନେ ଅନୁଭୂତି କରିଛନ୍ତି ଯେ ଯେଉଁ ସମୟରେ ପାଖାପାଖି 10:45 ସମୟରେ ଯେତେବେଳେ ଏ ଘଟଣା ଯେ ଗୋଟେ ବଡ଼ାକାର ଗୋଟେ ସାଉଣ୍ଡ ହେଲା, ଆବାଜଟେ ହେଲା, ଯୋଉଟାକି ଯୋଉ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଯୋଉ କରାଯାଉଛି, ଯେମିତି ମୋ ସହଯୋଗ କହୁଥିଲେ ଅଜୟ କହୁଥିଲେ ଯେ ସେଠି ଡିନାମାଇଟ୍ କଥା କୁହନ୍ତୁ ବା କୌଣସି ଏଭଳି କିଛି ସାଉଣ୍ଡ ଆସିନି। ଏଇ ଯୋଉ ସାଉଣ୍ଡ ହେଲା ପାଖାପାଖି ଯାଜପୁର ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳକୁ ସାଉଣ୍ଡ ଶୁଭିଛି ଏବଂ ପ୍ରତ୍ୟେକ ସେମାନେ ଯୋଉ ଲୋକ ଅଛନ୍ତି, ଅଧିକାରୀ ଲୋକମାନେ, ସେମାନେ ମଧ୍ୟ ଅନୁଭୂତି କରିଛନ୍ତି। ତେଣୁ ଆମେ ଏଠାରେ ବସିଥିବା ଲୋକ ଯୋଉ ଅଧିକାରୀ ବାବୁମାନଙ୍କ ସହିତ ପ୍ରତିକ୍ରିୟା ନେବା, କାରଣ ସେମାନେ ମଧ୍ୟ କାର୍ଯ୍ୟ କରୁଥିଲେ ସେ ସମୟରେ ମଧ୍ୟ ସେମାନେ ମଧ୍ୟ ଅନୁଭୂତି କରିଛନ୍ତି। ଯେମିତି ଆଉ କିଛି ସମୟ ପୂର୍ବରୁ ସେମାନେ ଯୋଉ ଅଧିକାରୀ ବାବୁ ଜଣ କହୁଥିଲେ ଯେ ତାଙ୍କର ଯୋଉ ଝରକା ଥିଲା ସେ ଝରକା ଥରି ଉଠିବା ସହିତ ପଡ଼ିଯାଇଥିଲା ଡୋର ସ୍କ୍ରିନ୍। ତେଣୁ ଆମେ ଆଉ ଜଣେ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆପଣ ମଧ୍ୟ ଅଫିସରେ କାର୍ଯ୍ୟ କରୁଥିଲେ, ପାଖାପାଖି ଯୋଉ କହୁଥିଲେ 10:45ରେ ଗୋଟେ ଝଟକା ହେଇଥିଲା ଏବଂ ଥରି ଉଠିଥିଲା, ଗୋଟେ ମୃଦୁ ଭୂକମ୍ପ ବୋଲି ଯାହା ଉଠୁଛି, ପ୍ରକୃତରେ ଆପଣ କ'ଣ ଅନୁଭୂତି କରୁଛନ୍ତି?
ଯେତେବେଳେ ଏଇ ଭୂମିକମ୍ପଟି ଆମେ ଲାଗେ, ଆମେ ତ ସେତେବେଳେ ଜାଣୁଥିଲୁ ଏଇଟା ଭୂମିକମ୍ପ ବୋଲି। ହଠାତ୍ କିନା ଆମର ସବୁ ଯୋଉ ରହିଛି କବାଟ ସେଗୁଡ଼ା ଧଡ଼ଧଡ଼ ଧଡ଼ଧଡ଼ ହେଲା, ଏଇ ଯୋଉ କାଚର ସବୁ ଝରକା ସେଗୁଡ଼ା ସବୁ କିଛି ସମୟ ଧଡ଼ଧଡ଼, ଆମେ ଉପରକୁ ଉଠିକିରି ବାହାରକୁ ଯିବାକୁ ଭାବୁଥିଲୁ, କିନ୍ତୁ ସେତିକି ବେଳେ ଆଉ ଜଣେ ଆମର ବାହାରକୁ ଆସିଲା, ସେ ବି ଫିଲ୍ କଲା ଯେ ନାଇଁ କ'ଣ ବୋଧେ ଏଇଟା, ଆମେ ଭାବିଲୁ ଏଇଟା ହେଇଛି ବୋଲି ଭୂମିକମ୍ପ ବୋଲି। ଆମେ ତ ଜାଣିନଥିଲୁ କାହିଁକି, ଆମେ ଭାବିଲୁ କିଏ ଧଡ଼ଧଡ଼ କଲା କି, ଏତେ ଜୋର ଧଡ଼ଧଡ଼ ହେଲା ଯେ ସାଧାରଣ ଯୋଉ ଧଡ଼ଧଡ଼ଠୁ ଏଇଟା ଟିକେ ଅଲଗା ଟାଇପର ହେଇଛି।
ଦେଖନ୍ତୁ, ଏଠି ଅନେକ ଖଣି ଖାଦାନ ଅଞ୍ଚଳ ଅଛି, ଏଠି ପଥର ବ୍ଲାଷ୍ଟିଂ କରାଯାଉଛି, ସେମିତି କିଛି ଆବାଜର ଜଣାପଡୁଛି? କାରଣ ଯେତେବେଳେ ବ୍ଲାଷ୍ଟିଂ କରାଯାଏ ବି ଏମିତି ଆବାଜ ହୁଏ ନା ଇଏ ତାଠୁ ଅଧିକ ପ୍ରଖର ଥିଲା?
ନା, ତାଠୁ ଅଧିକ ଟିକେ ପ୍ରଖର ଥିଲା। ଯେହେତୁ ଆମ ଘରେ ବସିଥିଲୁ, ଯୋଉ ଝରକାର ଯୋଉ କାଚ ଗୁଡ଼ିକ ସେଗୁଡ଼ା ବହୁତ ଧଲ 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 ହେଇକି ପାରିଲା, ଆଉ ଗୋଟେ ଡବାଟେ ଯୋଉଟା ଆମର ଥିଲା ଉପରେ ଗୋଟେ ଯୋଉ ଜେରକ୍ସ କାଗଜ ସେଇଟା ପଡ଼ିଗଲା, ସେ ଆଲମାରି ଉପରେ ଥିଲା। ତାପରେ ଆମେ ସାଙ୍ଗେ ସାଙ୍ଗେ ଦୌଡ଼ା ଦୌଡ଼ି ହେଇକିରି ଗଲାବେଳକୁ ଏଇଟା ଜାଣିଲୁ ଯେ ସେତେବେଳେ ପରେ ଏଇଟା ଭୂମିକମ୍ପ ହେଇଛି।
ନିଶ୍ଚିତ ପ୍ରିୟଙ୍କା, ଶୁଣୁଥିଲେ ଯେ ଯେତେବେଳେ ପଥର ବ୍ଲାଷ୍ଟିଂ କରାଯାଉ ବା କୌଣସି ଡିନାମାଇଟ୍ କରାଯାଉ, ଏଭଳି ଏକ ଆବାଜ ଆସେ ନାହିଁ। କାରଣ ଯେହେତୁ ଯାଜପୁର ଏଇ ଯେଉଁ ହେଡକ୍ୱାର୍ଟରଠୁ ପାଖାପାଖି ଯେଉଁ ଅଞ୍ଚଳ, ଖଣି ଅଞ୍ଚଳ ଅଛି, ପାଖାପାଖି 50ରୁ 60 କିଲୋମିଟର ବ୍ୟବଧାନ ରହିଛି। ଏତେ ମାତ୍ରାରେ ଗୋଟେ ସାଉଣ୍ଡ ହେବା ଏବଂ ଥରି ଉଠିବା, ଇଏ ନିଶ୍ଚିତ ଭାବରେ ଯାହା ଲୋକମାନଙ୍କ ପ୍ରତିକ୍ରିୟା ଏବଂ ଅଧିକାରୀଙ୍କର ପ୍ରତିକ୍ରିୟା ଯେ ନିଶ୍ଚିତ ଭାବରେ ଗୋଟେ ଭୂକମ୍ପର ସୃଷ୍ଟି ହେଇଛି। ତେଣୁ ଏପର୍ଯ୍ୟନ୍ତ ତ ଆମେ ସ୍ପଷ୍ଟ କହିପାରିବାନି ଯେ ମୃଦୁ ଭୂକମ୍ପ ବୋଲି, ତଥାପି ଆମେ ଆଉ ଟିକେ ପ୍ରତିକ୍ରିୟା
ଯାହା ଅନୁଭବ କରିଛନ୍ତି ସେଇ ସମୟରେ ତାକୁ ସେ କହୁଛନ୍ତି, କିନ୍ତୁ ପୂର୍ବରୁ ଏଭଳି କିଛି ଶବ୍ଦ ସେମାନେ ଶୁଣିଥିଲେ କି ଇଏ ଭୂକମ୍ପର ଝଟକା ହୋଇଥାଇପାରେ ବା କିଛି ଆପଣ କହୁଛନ୍ତି ଖଣି ଖାଦାନ ଅଞ୍ଚଳ କିଛି ବ୍ଲାଷ୍ଟ ହୋଇଥାଇପାରେ, ପୂର୍ବରୁ କିଛି ଯୋଉ ଶବ୍ଦ ସେମାନେ ଶୁଣିଛନ୍ତି କି ତା ସହିତ ଇଏ ସେଇ ଶବ୍ଦ ସମାନ ରହୁଛି ନା କିଛି ଭିନ୍ନ ଆଉ କିଛି ପ୍ରଚଣ୍ଡ ହେଇଛି, ସେଭଳି କିଛି ପ୍ରତିକ୍ରିୟା ଟିକେ ନିଅନ୍ତୁ ତ, ଆପଣ ସେଠି ରହିଛନ୍ତି।
ନିଶ୍ଚିତ ଭାବରେ ଆମେ ସେଭଳି କିଛି ପ୍ରତିକ୍ରିୟା ନେବା, କାରଣ ଆପଣ ଯେଉଁ କଥା ଏଠି କହିଲେ ଯେ ଯେତେବେଳେ ପଥର ବ୍ଲାଷ୍ଟିଂ କରାଯାଉ ଏଇ ଯେଉଁ ଆବାଜ ଏବଂ ଆଜିର ଯେଉଁ ସାଉଣ୍ଡ ଆବାଜ ଇଏ ପାର୍ଥକ୍ୟ ରହିଛି କି ନାହିଁ, ଇଏ ଆଗରୁ ଶୁଣିଛନ୍ତି କି ନାହିଁ, ତା ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆଉ ଟିକେ ଆପଣଙ୍କଠୁ ଆମେ ପ୍ରତିକ୍ରିୟା ନେବୁ। ପଥର ଏଠି ଖଣି ଖାଦାନ ବ୍ଲାଷ୍ଟିଂ ହେଉଛି, ଆଗରୁ ଏଭଳି ଯେଉଁ ଶବ୍ଦ ଆପଣ ଶୁଣିଛନ୍ତି କି? ପଥର ଯେଉଁ ବ୍ଲାଷ୍ଟିଂ ହୁଏ ତାର କିଛି ସାମଞ୍ଜସ୍ୟ ରହୁଛି ନା ତାଠୁ ଅଧିକ ରହୁଥିଲା?
ନାଇଁ, ଘର ଭିତରେ ଯେତିକି ସାଧାରଣ ଶବ୍ଦ ହେବା ତାଠୁ ଅଧିକା ହେଇଛି, କାରଣ ଝରକା ଗୁଡ଼ିକର ଯେଉଁ କାଚ ଝରକା ଗୁଡ଼ିକ ନା ସେଟା ଯେଉଁ ବିଲ୍ଡିଂଟି ସେଟା ଥରିଲା, ତେଣୁକରି ଟିକେ ଅଧିକା ହୋଇଥିଲା। ଆଉ ଆମେ ଯେହେତୁ ଏଇଟା ଜାଣିପାରିଲୁନି ଏଇଟା ଭୂମିକମ୍ପ ବୋଲି, ସେଥିପାଇଁ ଆମେ ଦୌଡ଼ା ଦୌଡ଼ି ହେଇକି ବାହାରିକି ଯାଉଥିଲୁ।
ସାର୍, ଆଗରୁ ଏ ଆବାଜ କେବେ
ନା, ଆଗରୁ ଆଗେ ଆବାଜ ଶୁଣିନି ମୁଁ, ଏ ଶୁଣିନି, ଏଇଭଳିଆ ଆବାଜ ଶୁଣିନି। ଏଇଟା ଯୋଉ ଯେତେ ଜୋରରେ ହେଇଛି ଆଗରୁ ସେଭଳିଆ ମୁଁ ଶୁଣିନି ସେଇଭଳିଆ ଆବାଜ।
ବିଲକୁଲ ସୁରେନ୍ଦ୍ର, ଆଉ ଗୋଟେ କଥା ଯାହା ଆପଣ କହୁଛନ୍ତି ପୂର୍ବରୁ ଏଭଳି ଶବ୍ଦ ଶୁଣି ନାହାନ୍ତି, ଯାହା କହୁଛନ୍ତି ଝରକାରେ ଯାହା ଡୋର ସ୍କ୍ରିନ୍ ଖସି ପଡ଼ିଥିଲା, ଯେଉଁଠାରେ ଯେଉଁ ଝରକା ଏଭଳି ଭାବେ ଥରି ଉଠିଥିଲା, ସେ ଦୃଶ୍ୟ ଟିକେ ଆପଣ ଦେଖେଇ ପାରିବେ କି ବର୍ତ୍ତମାନ ଯାହା ସେମାନେ ପ୍ରତିକ୍ରିୟା ରଖୁଛନ୍ତି, ଯେତେବେଳେ ଏ ଶବ୍ଦ ଶୁଭିଥିଲା ଥରି ଉଠିଥିଲା ଝରକା, ସେ ଝରକା କିଭଳି ଭାବେ ଥରି ଉଠିଥିଲା ଏବଂ ଯେଉଁ ଡୋର ସ୍କ୍ରିନ୍ କଥା କହୁଥିଲେ ସେ ଡୋର ସ୍କ୍ରିନ୍ ଖସି ପଡ଼ିଥିଲା, ସେ ଟିକେ ଦୃଶ୍ୟ ଆପଣ ଦେଖନ୍ତୁ ତ, ସେଟାକୁ ଯାଆନ୍ତୁ।
ପ୍ରିୟଙ୍କା, ନିଶ୍ଚିତ ଭାବରେ ଆମେ ସେ ଜିନିଷଟି ଦେଖେଇବା, କାରଣ ଯେତେବେଳେ ସେ ଝରକା ଖସି ପଡ଼ି, ଡୋର ସ୍କ୍ରିନ୍ ଖସି ପଡ଼ିଥିଲା, ସେ ତାକୁ ମଧ୍ୟ ଲଗେଇ ସାରିଲେଣି। କିନ୍ତୁ ତଥାପି ଆମେ ଚେଷ୍ଟା କରିବା ସେ ଯେଉଁ ଝରକା ଡୋର ସ୍କ୍ରିନ୍ ଦେଖିବା ପାଇଁ। ମୋର ସହଯୋଗୀ କ୍ୟାମେରା ପର୍ସନ ସହଯୋଗୀ ସରୋଜକୁ କହିବି ଟିକେ ଦେଖିବା ପାଇଁ। ଆମେ ଟିକେ ଯିବା, କାରଣ ଟିକେ ବୁଲିକି ଯିବା ପରେ ସେପଟେ ଯେଉଁ ଅଫିସ ରୁମ୍ ରହିଛି ଆଉ ଏଠି ଯେଉଁ ଫାଇଲ୍ ରହିଥିଲା ସିଏ ମଧ୍ୟ ଖସି ପଡ଼ିଥିଲା। ମୁଁ ଟିକେ ଦେଖେଇବାକୁ ଚାହିଁବି, ଏଇ ଯେଉଁ ଉପରେ ଦେଖୁଛନ୍ତି, ଉପରେ ଯେଉଁ ଫାଇଲ୍ ଅଛି ଏବଂ ଯେଉଁ ଖୋଳ ରହିଛି, ଜେରକ୍ସ ପେପର ଯେଉଁ କାଗଜ ରହିଛି, ସିଏ ମଧ୍ୟ ତଳକୁ ଖସି ପଡ଼ିଥିଲା ଏବଂ ସେମାନେ ମଧ୍ୟ ଉଠେଇକି ରଖି ସାରିଲେଣି। କିନ୍ତୁ ଆମେ ଯେଉଁ ଝରକା କଥା କହୁଛନ୍ତି ସେ ଝରକା ମଧ୍ୟ ଦେଖେଇବା, ତାର ଯେଉଁ ଡୋର ସ୍କ୍ରିନ୍ ଗୁଡ଼ା ଥରି ଉଠିଥିଲା ସେ ସମୟରେ ଏବଂ ସେମାନେ ଅନୁଭୂତି କରିଥିଲେ ଏବଂ ତାପରେ ତାଙ୍କର ଯିଏ ଥିଲେ ପିଅନ ହେଡ୍ କ୍ଲର୍କ ତାଙ୍କୁ ମଧ୍ୟ କୁହାଯାଇଥିଲା, ସେଟା ସେ ଯାଇକି ଫେର ଝରକାର ଯେଉଁ ଡୋର ସ୍କ୍ରିନ୍କୁ ଲଗାଇଥିଲେ। ତେଣୁ ଆମେ ସେ ଝରକାକୁ ଦେଖେଇବା। କିନ୍ତୁ ପ୍ରିୟଙ୍କା, ଏହା କହିପାରିବା ଯେ ସ୍ପଷ୍ଟ କହିପାରିବାନି ଯେ ଇଏ ମୃଦୁ ଭୂକମ୍ପ ବୋଲି, କାରଣ କୌଣସି ତଥ୍ୟ ଆମ ପାଖକୁ ଆସିପାରେ ନାହିଁ କି କୌଣସି ପ୍ରମାଣ ଆମ ପାଖରେ ନାହିଁ। ଯାହା ଲୋକଙ୍କ ସୂଚନା ମିଳୁଛି ଯେ ଲୋକ ଯାହା ଅନୁଭୂତି କରିଛନ୍ତି ତାଙ୍କ କଥାକୁ ନେଇକି ଆମେ କହିବାକୁ ପଡୁଛି, କାରଣ ଯେହେତୁ ସେମାନେ ଅନୁଭୂତି କରୁଛନ୍ତି ଯେହେତୁ ଭୂକମ୍ପ ବୋଲି ହେଇପାରିଥାଇପାରେ, କିନ୍ତୁ ଆମେ ଏହା ସ୍ପଷ୍ଟ କରିପାରୁନାହୁଁ, କାରଣ ଯେହେତୁ ଏପର୍ଯ୍ୟନ୍ତ ଆମ ପାଖକୁ କୌଣସି ପ୍ରତିକ୍ରିୟା ଆସିପାରୁନାହିଁ ସରକାରୀ ସ୍ତରରୁ ଯେ ଇଏ ମୃଦୁ ଭୂକମ୍ପ ବୋଲି। ଟିକେ ମୁଁ ସହଯୋଗୀ କହିବି ଦେଖିବେ, ଏଇ ହେଉଛି ସେ ଡୋର ସ୍କ୍ରିନ୍, ଦେଖନ୍ତୁ କେତେ ମୋଟାର ଅଛି ଏ ଡୋର ସ୍କ୍ରିନ୍। ଯେତେବେଳେ ଥରି ଉଠିଥିଲା ଇଏ ଟୋଟାଲଟା ଗଳି ପଡ଼ିଥିଲା, ଇଏ ଟୋଟାଲ ଗଳି ପଡ଼ିଥିଲା, ଯୋଉଟା କି ତଳେ ପଡ଼ିଥିଲା, ତାଙ୍କୁ ଅଧିକାରୀ ବାବୁ ଜଣକ ଉଠେଇକି ପୁଣି ଲଗେଇଥିଲେ। ତେଣୁ ଇଏ ଅନୁମାନ କରାଯାଉଛି ଏଇଥିରୁ ଯେ କେତେ ମାତ୍ରାରେ ପ୍ରଚଣ୍ଡ ତାର ଥିଲା ଶବ୍ଦ ଥିଲା ଏବଂ କେତେ ମାତ୍ରାରେ ପ୍ରଚଣ୍ଡ ଶବ୍ଦ କରିକି ଇଏ ଗଳି ପକେଇଥିଲେ। ତେଣୁ ଯାହାହେଲେ ଅଧିକାରୀ ବାବୁ କହୁଥିଲେ ଯେ ମୃଦୁ ଭୂକମ୍ପ ବୋଲି ହେଇଥାଇପାରେ, କିନ୍ତୁ ତା ଆମେ ଏପର୍ଯ୍ୟନ୍ତ ଅପେକ୍ଷା ପର୍ଯ୍ୟନ୍ତ ସରକାରୀ ସ୍ତରରୁ ଆମକୁ ପ୍ରତିକ୍ରିୟା ଆସିନାହିଁ ଯେ ପ୍ରକୃତରେ ମୃଦୁ ଭୂକମ୍ପ ହୋଇଛି ନା କୌଣସି ବ୍ଲାଷ୍ଟିଂ ଶବ୍ଦ ହୋଇଛି, ତା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। ପ୍ରିୟଙ୍କା,
ବିଲକୁଲ ଇଏ କୌଣସି କଥା ସ୍ପଷ୍ଟ ଆସିନାହିଁ ସୂଚନା, ଶବ୍ଦ କେଉଁଠୁ ଆସିଲା, କାହିଁକି ହେଲା। କିଛି କୁହାଯାଉଛି ଯେ ମୃଦୁ ଭୂକମ୍ପ ଝଟକା ହୋଇଥାଇପାରେ କିମ୍ବା କିଛି ବିସ୍ଫୋରଣ ଘଟିଥାଇପାରେ, କିନ୍ତୁ ଯେଭଳି ଭାବେ ସୁରେନ୍ଦ୍ର ପ୍ରତିକ୍ରିୟା ନେଉଥିଲେ ଅଧିକାରୀମାନଙ୍କର, ସେମାନେ କେବେ ପୂର୍ବରୁ ଏଭଳି ଶବ୍ଦ ଶୁଣି ନାହାନ୍ତି। ଯାହା ଯଦି ଆମେ କମ୍ପାରିଜନ କରିବା, ଯେତେବେଳେ କି କିଛି ଖଣି ଖାଦାନରେ ବିସ୍ଫୋରଣ ଘଟେ ସେତେବେଳେ ଯେଉଁ ଶବ୍ଦ ଶୁଣାଯାଇଥାଏ, ସେ ଶବ୍ଦ ଠାରୁ ଇଏ କିଛି ଆହୁରି ଭୟଙ୍କର ଶବ୍ଦ ବା ପ୍ରଚଣ୍ଡ ଶବ୍ଦ ସେମାନେ ଶୁଣିଛନ୍ତି, ଯାହାକି ପୂର୍ବରୁ ସେମାନେ କେବେ ଶୁଣି ନାହାନ୍ତି। କ'ଣ ଏଇ ଶବ୍ଦ, କାହିଁକି ଏଭଳି ଭାବେ ଗୋଟେ ଶବ୍ଦ ଶୁଭିଲା, କିଛି ମଧ୍ୟ ଜଣାପଡୁନାହିଁ। ଅନେକ କୁହାଯାଉଛି ଲୋକ କଥା, ଯାହା ଲୋକମାନେ କିଛି କହୁଛନ୍ତି, ଆମେ ମଧ୍ୟ ଦେଖାଉଥିଲୁ ଅଜୟ ଯେଭଳି ଭାବେ ଭଦ୍ରକର କିଛି ବିଷ୍ଣୁପୁର ଅଞ୍ଚଳ ଯାହା ସେ କହୁଥିଲେ, ସେଇଠୁ ହିଁ ଏଭଳି ଭାବେ ଗୋଟେ ବଡ଼ ଶବ୍ଦ ଅଛି, କିନ୍ତୁ ଏବେ ଯାଏଁ ସ୍ପଷ୍ଟ ସୂଚନା କିଛି ମିଳିନି। ଯେଉଁ ଥାନା ଅଧିକାରୀ ସେଠାକାର ରହିଛନ୍ତି ସେମାନଙ୍କୁ ଫୋନ କରାଯାଇଥିଲା, ଯୋଗାଯୋଗ କରାଯାଇଥିଲା, ସେମାନେ ମଧ୍ୟ କୌଣସି ତଥ୍ୟ ପାଇପାରୁନାହାନ୍ତି। କୁହାଯାଉଛି, ଯାହାକୁ ମଧ୍ୟ ସୂଚନା ରହୁଛି, ଗୋଟେ ହେଲିକପ୍ଟର କ୍ରସ୍ କରିଥିଲା, ହେଲିକପ୍ଟର ଯାଇଥିଲା, ସେତେବେଳେ ଯେଉଁ ଶବ୍ଦ ଶୁଣାଯାଇଥିଲା, ତାପରେ ପରେ ହିଁ ଏଭଳି ଗୋଟେ ପ୍ରଚଣ୍ଡ ଶବ୍ଦ ଶୁଣିବାକୁ ପାଇଥିଲେ ଲୋକମାନେ, ଥରି ଉଠିଥିଲା ଝରକା କୁହନ୍ତୁ, କବାଟ କୁହନ୍ତୁ, ସବୁକିଛି ଥରି ଉଠିଥିଲା। ତାପରେ ଲୋକମାନେ ଭୟରେ ବାହାରକୁ ଚାଲି ଆସିଥିଲେ ଯେତେବେଳେ ଏଭଳି ଗୋଟେ ଶବ୍ଦ ଶୁଣିଥିଲେ।